Hello, welcome. ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଲକିକୁ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆସିକି ମୋ ଡ୍ୟୁଟିରେ ପହଞ୍ଚି ସାରିଛି। ଅବି ଟାଇମ୍ ପାଖାପାଖି 6:45। 6:45 ଭିତରେ ମୁଁ ପୁରା ରେଡ଼ି ହେଇକି ଆସିକି ପହଞ୍ଚି ସାରିଛି। ଦେଖନ୍ତୁ, ଭିତରେ ହିଁ କେହି ବି ମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆସିକି ଫାଷ୍ଟ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣଙ୍କ ସହିତ ଆଜି ଗୋଟେ କଥା ସେୟାର କରିବାର ଅଛି, ତ ମୁଁ ସେୟାର କରିବି ସେଇଟା। ମାନେ ସକାଳୁ ମର୍ଣ୍ଣିଂରୁ ପୁରା ଗାଧେଇଲା ବେଳକୁ ତଣ୍ଟି ଫଣ୍ଟି ପୁରା ପଡ଼ିଯାଉଛି। ତ ଠିକ୍ ଅଛି, କଥାଟା ସେୟାର କରିବି ନିଶ୍ଚିତ ଭାବରେ। ଆପଣମାନେ ମଧ୍ୟ ଦେଖିବେ, ମୋ କଥାଟା ଶୁଣିବେ, ଆଉ ଯଦି ଭଲ ଲାଗିଲା ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ତ let's go start. ତ କଥାଟା ହେଉଛି ଏଇଆ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଭଲ ପାଆନ୍ତି। ଭଲ ଆମେ ପ୍ରଥମେ ଯିଏ ଯାହାକୁ ଭଲ ପାଏ, କିଏ କାହାର ଲଭରକୁ ଭଲ ପାଏ, କିଏ କେଉଁ ବାପା ମାଆଙ୍କୁ ଭଲ ପାଆନ୍ତି, କିଏ ମାନେ କ'ଣ ହେଟା ଭଗବାନଙ୍କୁ କିଏ ଭଲ ପାଆନ୍ତି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ କେହି କେବେ ନିଜକୁ ନିଜେ କିଏ ଭଲ ପାଇଛନ୍ତି କି? ପାଇନାହାନ୍ତି ନା? ଚେଷ୍ଟା କରନ୍ତୁ ନିଜକୁ ନିଜେ ଭଲ ପାଇବା ପାଇଁ, ଆଉ ସେତେବେଳେ ଜାଣିବେ ଯେ ଭଲ ପାଇବା କ'ଣ। ନିଜକୁ ନିଜେ ଭଲ ପାଇଲେ ଆପଣମାନେ ଜାଣିପାରିବେ ଯେ ଭଲ ପାଇବାଟା କାହାକୁ କୁହାଯାଏ। ନିଜେ ନିଜକୁ ଭଲ ପାଆନ୍ତୁ, କାହିଁକି ନା ଆପଣମାନେ ସାରା ଜୀବନ ନିଜକୁ ହିଁ ଭଲ ପାଇବା ଶିଖନ୍ତୁ। ଆପଣ ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ, କାରଣ ଆପଣ ହେଉଛନ୍ତି ସେଇ ଲୋକ ଯିଏକି ସାରା ଜୀବନର ମୂଲ୍ୟ ଆପଣ ହିଁ ନିଜେ ବୁଝିପାରିବେ। ଯଦି ମୋ କଥାଟା ଠିକ୍ ଲାଗିଥିବ, ତାହେଲେ ନିହାତି ଭାବରେ ମୋତେ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସନ୍ତୁ, ମୋ ଡ୍ୟୁଟି ସେକ୍ଟରକୁ ଯିବା। ତ ଫାଇନାଲି ମୁଁ ଆସିକି ମୋ ଡ୍ୟୁଟିରେ ପହଞ୍ଚି ସାରିଛି, କାରଣ କିଛି ବି ଅନ୍ ହେଇନି ଏପର୍ଯ୍ୟନ୍ତ। ତ ଅନ୍ କରିବା। ସାମ୍ପୁଲ୍ ମଧ୍ୟ ଆସିକି ବି ରହିଯାଇଛି ସକାଳୁ ମର୍ଣ୍ଣିଂରୁ। ମର୍ଣ୍ଣିଂରୁ ବି ଗୋଟେ ସାମ୍ପୁଲ୍ ଆସି ସାରିଛି, ବାକି ରହିଲା ଷ୍ଟାର୍ଟ କରିବା ଡ୍ୟୁଟି। ଆଉ ଡ୍ୟୁଟି is the ଗଡ଼୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଡ୍ୟୁଟି ନ କଲେ କିଛି ବି ହେବନି, କାହିଁକି ନା ଆମ ଭଳିଆ କିଛି ଲୋକ ଅଛନ୍ତି ଯେଉଁଥିରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ଜାଣିଛନ୍ତି ଭଲ ଭାବରେ ଯେ ସିଏ ଯେଉଁ କାମଟା କରୁଛନ୍ତି, ଯଦି ସେ କାମଟା ସେ ନିଜେ ନ ତୁଲେଇବେ ନା, ତ ବହୁତ ଅସୁବିଧା ହୁଏ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଏଣ୍ଡ ତକ ଦେଖେଇବି। ତ ଏବେ ମୋର ଟାଇମ୍ ହେଇଗଲାଣି, କାହିଁକିନା ପାଖାପାଖି ଟାଇମ୍ ଆସିକି 7:33, 7:33 ହେଇଗଲାଣି। ଆଉ ତ ମୋର ବି କାମ ଅଛି, ମୁଁ କାମ କରିବି। କାମ ସାରିଲା ପରେ ଯେବେ ବି ସମୟ ସେଠୁ ମିଳିବ, ମୁଁ ନିହାତି ଭାବରେ କହିବି, କଥା ହେବି ଆପଣମାନଙ୍କ ସାଙ୍ଗରେ।